ପାରାଦୀପ ଇଫକୋ ସାର କାରଖାନା ଗେଟ୍ ଆଗରେ ଜିପ୍ସମ୍ ପରିବହନକୁ ନେଇ ଅସନ୍ତୋଷ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ତିନୋଟି ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଓ ସଂଘର କର୍ମକର୍ତ୍ତାମାନେ ଇଫକୋ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଇଫକୋ ଭିତରକୁ ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ କର୍ମଚାରୀମାନଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ଜିପ୍ସମ୍ ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ 4 ଦିନ ହେବ ଅଟକାଇ ରଖିଛନ୍ତି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ। ଜେସିସି ବ୍ୟାନରରେ ଏହି ତିନୋଟି ଟ୍ରକ୍ ମାଲିକ ସଂଘ ବାହାର ଗାଡ଼ି ଦ୍ୱାରା ପରିବହନକୁ ବିରୋଧ କରିଥିବା ବେଳେ ଇଫକୋ ଗେଟ୍ ଆଗରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଇଫକୋ ମୁଖ୍ୟ ଫାଟକ ଆଗରେ ଶହ ଶହ ଟ୍ରକ୍ ମାଲିକମାନେ ପାଲ ପକାଇ ରାସ୍ତା ଅବରୋଧ କରି ବସିଥିବା ବେଳେ କାରଖାନା ମଧ୍ୟକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ସହ ଚାରିଟି ଥାନାର ଆଇଆଇସି ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସିର ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଯୁବକମାନେ ଟ୍ରକ୍ କିଣି ଋଣରେ ବୁଡ଼ି ରହିଥିବା ବେଳେ ଆଇରନ୍ ପରିବହନରେ ସେତେଟା ଲାଭ ମଧ୍ୟ ହେଉନାହିଁ। ପୂର୍ବରୁ ଚୁକ୍ତି ଅନୁଯାୟୀ ତିନୋଟି ଟ୍ରକ୍ ମାଲିକ ସଂଘର ଟ୍ରକ୍ ପାରାଦୀପର ବିଭିନ୍ନ କମ୍ପାନୀମାନଙ୍କରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଲ ପରିବହନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେତିକି ବେଳେ ସ୍ଥାନୀୟ କମ୍ପାନୀ ଏସବୁକୁ ଦୃଷ୍ଟିରେ ନ ରଖି ବାହାର ଗାଡ଼ିକୁ ନେଇ ପରିବହନ କରିବାକୁ ଯାଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି ଜେସିସି। ଆଜି ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ଜେସିସିର କର୍ମକର୍ତ୍ତାମାନେ। ଆନ୍ଦୋଳନକାରୀ ଟ୍ରକ୍ ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟାହ୍ନରେ ଡକାଯାଇ ଆଲୋଚନା କରାଯାଇଥିବା ବେଳେ କିଛି ସମାଧାନର ରାସ୍ତା ବାହାରି ପାରିନଥିଲା। ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଆଗକୁ ଜିପ୍ସମ୍ ପରିବହନକୁ ନେଇ ବଡ଼ ସମସ୍ୟା ଉପୁଜିବାର ସମ୍ଭାବନା ଦେଖାଦେଇଛି। ଯେ ପର୍ଯ୍ୟନ୍ତ ଇଫକୋ କର୍ତ୍ତୃପକ୍ଷ ଓ ପ୍ରଶାସନ ତରଫରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଇନି, ଧାରଣା ସେ ପର୍ଯ୍ୟନ୍ତ ଜାରି ରହିବା ସହିତ ଆଗାମୀ ଦିନରେ ନିଜର ସମସ୍ତ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତାମାନେ।
ଇଫକୋ କର୍ତ୍ତୃପକ୍ଷ ଆମ ସହିତ ଯେଉଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ 2008 ମସିହାରେ ଏବଂ 2011 ମସିହାରେ, ଯାହା ଇଫକୋରୁ ଆମର ଜିପ୍ସମ୍ କିମ୍ବା ଆମର ଫର୍ଟିଲାଇଜର ଟ୍ରାନ୍ସପୋର୍ଟେସନ୍ ହେବ, ତାହା ଗୋଟିଏ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଏବଂ ଉଭୟ ପକ୍ଷଙ୍କର ମିଳିତ ସହଭାଗିତାରେ ଯେଉଁ ରେଟ୍ ପ୍ରାବଧାନ ଆମ ତିଆରି ହେଇଥିଲା, ରେଟ୍ ଆମର ରେଟ୍ ହେଇଥିଲା, ତାକୁ ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇ ଆସୁଛି। କିନ୍ତୁ ତାପରେ ମଧ୍ୟ 2000 ଆମେ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଆମ ରେଟ୍ ମଧ୍ୟ ଏସ୍କାଲେସନ୍ ହେଇନାହିଁ। ତାପରେ ମଧ୍ୟ ବହୁତ ରେଟ୍ ଉପରେ ଡିସକାଉଣ୍ଟ କରି ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟେସନ୍ କରି ଆସୁଥିଲୁ। କିନ୍ତୁ ଏଠି ଗୋଟେ କୋଭିଡ଼-19 ପିରିୟଡ଼ରେ ଇଫକୋ ଏଠି ଗୋଟେ ମନମୁଖୀ କାର୍ଯ୍ୟକଳାପ ଏଠି କରୁ ଆସୁଅଛି। ଏଠି ଉଦ୍ଦେଶ୍ୟମୂଳକ ଭାବରେ ଏ ସମୟରେ ଲୋକ ଗ୍ୟାଦରିଂ ହେଇପାରିବନି। ପାଖାପାଖି 2 ମାସ ତଳେ ଏଠି ଇଫକୋ କର୍ତ୍ତୃପକ୍ଷ ଫର୍ଟିଲାଇଜର ଟ୍ରାନ୍ସପୋର୍ଟେସନ୍ ମଧ୍ୟ କରିଥିଲେ, ଯେମିତି ପ୍ରାୟ ଏଠି ଆମର ଲୋକାଲ ଗାଡ଼ିକୁ ଆମ ସୁଯୋଗ ନ ଦେଇ ବାହାର ଗାଡ଼ିକୁ ଆଣିକି ଏଠି ଗାଡ଼ି ଆଣିକି ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ତାକୁ ଆମେ ବିରୋଧ କରିଥିଲୁ। ତା ମଧ୍ୟ ଆମର ପ୍ରଶାସନ ସ୍ତରରେ ତା ମଧ୍ୟ ବିଚାରାଧୀନ ଅଛି। ଏବେ ଏହି ସମୟ ମଧ୍ୟ ଇଫକୋ କର୍ତ୍ତୃପକ୍ଷ 2011 ମସିହାରେ ଆମ ସହିତ କରିଥିବା ଚୁକ୍ତିକୁ ସମ୍ପୂର୍ଣ୍ଣ ଏଠି ଉପେକ୍ଷା କରିଛି, ସମ୍ପୂର୍ଣ୍ଣ ସେଠି ଆମ ଭାୟୋଲେଟ୍ କରିଛି। ତେଣୁ ସେଥିପାଇଁ ତା ପ୍ରତିବାଦ ବିରୁଦ୍ଧରେ ଆମ ଗାଡ଼ିକୁ ନିୟୋଜିତ କରିବା ଆଶାରେ ଆମେ ୟାକୁ ଦାବି ଆମେ ପ୍ରଶାସନିକ ସ୍ତରରେ ଇଫକୋ କର୍ତ୍ତୃପକ୍ଷ, ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଏ ବିଷୟରେ ଜଣାଇ ସାରିଥିଲୁ। ଯଦି 3 ଦିନ ପାଖାପାଖି ବସିଲା ପରେ ଯଦି ଚତୁର୍ଥ ଦିନ ମଧ୍ୟ ଯଦି ଆପଣ ଏଭଳି ନିରାଶ ଭାବରେ ଆମେ ବସିବାକୁ ପଡ଼େ, ଆମ କର୍ତ୍ତୃପକ୍ଷ ଆମ କଥା ନ ଶୁଣନ୍ତି, ତାହେଲେ ଚତୁର୍ଥ ଦିନ ଆମେ ସମ୍ପୂର୍ଣ୍ଣ ଆମେ ଏଠି ଧାରଣା ଦେବୁ, ରୋଡ ଷ୍ଟ୍ରାଇକ୍ କରିବୁ, ଶାନ୍ତିପୂର୍ଣ୍ଣରେ ଧାରଣା ରଖିବୁ ବୋଲି ପ୍ରସ୍ତାବ ଦେଇଥିଲୁ। ଯାହା ଆଜି ଆମ ପ୍ରଶାସନ ସ୍ତରରେ ଆଲୋଚନା ହେଲା, ତାହା ମଧ୍ୟ ଇଫକୋ କର୍ତ୍ତୃପକ୍ଷ ତାକୁ ମଧ୍ୟ ଶୁଣି ନାହାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆମର ଶୁଣି ନାହାନ୍ତି। ତେଣୁ ଯେଉଁଟା ଆମେ ଆମ ସହିତ ଯେଉଁ ଏଗ୍ରିମେଣ୍ଟ ଅଛି, ଆମେ ଆଜିକା ଡେଟ୍ ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ସମ୍ପୂର୍ଣ୍ଣ ଏ ତିନୋଟି ଆସୋସିଏସନ ଗାଡ଼ି, ଯାହା ପାରାଦୀପ ପାଖାପାଖି 8500 ଗାଡ଼ି ଅଛନ୍ତି, ତା ସେ ଗାଡ଼ିକି ସମ୍ପୂର୍ଣ୍ଣ ନିୟୋଜିତ କରାଯାଉ। ଯାହା ବି ରେଟ୍ ଆମର ନିର୍ଦ୍ଦେଶ ବାହାରି ଅଛି, ତାହା ଆପଣମାନେ ପାଳନ କରନ୍ତୁ। ଆମେ ମଧ୍ୟ ଯଦି ଆପଣ ସମୀକ୍ଷା କିଛି କରିବାର ଅଛି, ଆମ ସହିତ ସମୀକ୍ଷା କରନ୍ତୁ, ସେଥିରେ କୌଣସି ପ୍ରକାର ଆମେ ସେ ଅସୁବିଧା ନାହିଁ। କିନ୍ତୁ ଏହା ସତ୍ତ୍ୱେ ଯଦି ଆପଣ ସବୁ କଥାକୁ ଭ୍ରୂକ୍ଷେପ କରିବେ, ଆପଣ କରିଥିବା ଚୁକ୍ତିକୁ ଯଦି ଭାୟୋଲେଟ୍ କରିବେ, ସେଥିପାଇଁ ଏଭଳି ଗଣଧାରଣା ଅନେକ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ମୋ ନାଁ ମନୋଜ କୁମାର ସ୍ୱାଇଁ, ଜଗନ୍ନାଥ ଆଶ୍ରମ ସମ୍ପାଦକ। ଆମର ଦୀର୍ଘ 2 ମାସ ହେଲାଣି ଇଫକୋ ସାଙ୍ଗରେ ଆମର ସାରକୁ ନେଇକି ଥରେ ଦ୍ୱନ୍ଦ୍ୱ ହୋଇଥିଲା, ସେ ପେଣ୍ଡିଂ ଅଛି କେସ୍। ଇଏ 4 ଦିନ ହେଲା ଲଗାତାର ଆମର ଜିପ୍ସମକୁ ନେଇକି ଉପୁଜିଥିବା ସମସ୍ୟାକୁ ନେଇକି ଆମର ଅଛି। ଆମେ ବାରମ୍ବାର ଇଫକୋ ଆମ ସାଙ୍ଗରେ କିଛି ମାଫିଆଙ୍କୁ ନେଇ ଆମ ଦାନା ପାଣି ବୁଡ଼େଇବା ପାଇଁ ଚେଷ୍ଟା କରୁଛି। ଆମେ ତା ଦେହରେ ତାକୁ ସଫଳ କରେଇ ଦେବୁନି ବୋଲି ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ସାଧାରଣ ଭାଇମାନେ ନିଜ ଇଚ୍ଛାରେ ତାଙ୍କ ଦାନା ପାଣି ଯାଉଛି। ଏ କୋଭିଡ଼-19 ପିରିୟଡ଼ରେ ଘରେ ରହିବା କଥା, ଯେହେତୁ ତାଙ୍କର ଲୋନ୍ କରିକିରି ବହୁତ।
ଫାଇନାନ୍ସରୁ ଆଣିକି ପଇସା ଦେଇପାରୁନାହାନ୍ତି, ସେମାନେ ସ୍ୱମତ ସ୍ୱକୃତ ଇଚ୍ଛାରେ ଆସିକିରି ରାସ୍ତାକୁ ଅବରୋଧ ଆଜିଠାରୁ କରାହେଉଛି।
Bureau report, Trishakha news.